ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଏଠି ଟାଇମ୍ ହେଇଛି 2ଟା ବାଜିବାକୁ 5 ମିନିଟ୍ ଅଛି। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି, ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କର ମଙ୍ଗଳ ହଉ, ମୋର ଏତିକି ଭଗବାନ ପାଇଁ ପ୍ରାର୍ଥନା। ଆଉ ଭିଡ଼ିଓ ଯଦି ପସନ୍ଦ ଆସୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ପ୍ଲିଜ୍ ସମସ୍ତେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲରେ ଯଦି ଯେଉଁମାନେ ନ୍ୟୁ ଅଛନ୍ତି, ଯେଉଁମାନେ ଚ୍ୟାନେଲରେ ଆସିକି ଭିଡ଼ିଓ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ବହୁତ ସାରା ଭଲ ପାଇବା ଦେବେ। ଆଶା କରୁଛି ଆଗକୁ ବି ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏମିତି ଦେଇ ଚାଲିଥିବେ ଭଲ ପାଇବା। କି ଗରମ ଲାଗୁଛି, ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ସବୁ ଓଦା। ଏ ଶାଢ଼ୀ ଦେଖନ୍ତୁ, ଏ ଶାଢ଼ୀଟା ପୁରା ସୁଡ଼ୁ ସୁଡ଼ୁ, ଚୁପୁଡ଼ି ଦେଲେ ଗିଲାସେ ପାଣି ବାହାରିବ। ମାନେ ଏତେ ଗୁଳୁଗୁଳି ଗରମ, ଓଫ୍, ଜୀବନ ଛାଡ଼ି ଯାଉଛି ଗରମରେ। ଆଉ ଏଇ ଆଫ୍ଟରନୁନ୍, ମାନେ ଖରାବେଳୁ 2ଟା ବେଳୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି ଆଜି। 2ଟା ବେଳୁ କାହିଁ ଷ୍ଟାର୍ଟ କଲି ନା, କାଲି ଇଭିନିଂରୁ 4ଟା ବେଳୁ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିଥିଲି। ଆଉ ଟିକେ 1:30 କିମ୍ବା 1, 12:30 ଆରି ଭିତରେ ଗୋଟେ ଭିଡ଼ିଓ ଏଣ୍ଡ କରିଛି। ସେଥିପାଇଁକା ଆଉ ଟିକେ ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କଲି ଏଠି 2ଟା ବେଳୁ। ଆଉ ରୋଷେଇ ଟିକେ ସାରିକିନି ସମସ୍ତଙ୍କୁ ଖାଇବାକୁ ଦେଇକି, ଛୁଆଙ୍କୁ, ଛୁଆ ଖାଉଛନ୍ତି ସେ ଘରେ, ଆଉ ବୋହୂରିଆ ଖାଇବାକୁ ଦେଇଦେଇକି, ସମସ୍ତଙ୍କୁ ଖାଇବାକୁ ଦେଇକି ଗୋଟେ ନିଶ୍ୱାସରେ ସବୁ ରୋଷେଇ ସାରି କେମିତି ଆସିବି। ଡାଲମା ହେଲା, ଆଉ ଡାଲମା, ଆଳୁ ସିଝେଇଥିଲି ଚକଟିବା ପାଇଁକା, କଖାରୁ ଫୁଲ ବେସନ ଗୋଳି ଛାଣିଲି, କଦଳୀ ଆଳୁ ସାଦା ଭଜା, ଏଇ ତିନିଟା ଯାକ କରିଦେଇକିନି ଖାଇବା ପିଇବାକୁ ବାଢ଼ିକି ସଜାସଜି ଥୋଇ ଦେଇକି ଆଇଲି। ପୁରା ଝାଳରେ ଓଦା ହେଇଗଲି। ମୋ ରୁମ୍ଟା ତ ବେଶୀ ଗରମ ଲାଗୁଛି, ସେଥିପାଇଁ ଏପଟ ରୁମ୍କୁ ଆଇଲି ଭାରି। ଏଇ ଘରଟା ଦେଖନ୍ତୁ, ପୁରା ଓଳାଓଳି କରି ସଫା କରିଦେଇଛି। ଖଟ ଉପରେ ବି ସଫା ହେଇଯାଇଛି। ତକିଆ ଗୁଡ଼ା ସାଇଜରେ ରଖିନି, ତାକୁ ରଖିବି। ଏସବୁ ସଫା ହେଇଯାଇଛି, କିଛି ଆଉ ନାହିଁ। କାହିଁକିନା ଏ ଯେଉଁ ଗରମ ହେଉଛି, ଏଇ ଘରଟା ମୋର ଥଣ୍ଡା ଲାଗେ ଗରମରେ। ଏଇ ଘରେ ମୋର ଭିଡ଼ିଓ ଭଏସ୍ ରେକର୍ଡ଼ କରିବା ପାଇଁ ମୋତେ ଏଇ ଘରେ ଭଲ ହୁଏ। ମୁଁ ଯେତେବେଳେ ପାରେ ସେତେବେଳେ ଆସିକି ଏଇ ଘରେ ଭଏସ୍ ରେକର୍ଡ଼ କରେ। ଆପଣମାନେ ଦେଖିଥିବେ, ବହୁତ ବହୁତ ସମୟ ମୁଁ ଏଇଠି ଆସିକି ଭିଡ଼ିଓ ଷ୍ଟାର୍ଟ କରେ। ଏଇ ଘରଟାରେ ମୋତେ ଭଲ ଲାଗେ, ଥଣ୍ଡାଳିଆ ଲାଗେ ଏ ଘରଟା। ସେଥିପାଇଁକା ଏଇ ଘରକୁ ଷ୍ଟାର୍ଟ କରିଛି। ଛୁଆମାନେ ସେ ଘରେ ଖାଉଛନ୍ତି। ଆଙ୍କୁ ତା ବାପାକୁ ଫୋନ୍ ମାରିଥିଲି ଯେ ସେ ଫୋନ୍ ଉଠାଉନାହାନ୍ତି। ତାପରେ ଫୋନ୍ ଲାଗୁନି। ଥରେ ରିଙ୍ଗ ହେଇ କଟିଲା, ଉଠେଇଲେନି। ଆଉ ଥରକୁ ଲାଗୁନି ଫୋନ୍। ଆଉ ଯାଉଛି ଭିଡ଼ିଓ, ରାକ୍ଷୀ ପୂର୍ଣ୍ଣିମା ଭିଡ଼ିଓଟା ଅଛି ନା, ସେଇଟା ଅପଲୋଡ଼, ଏଡ଼ିଟିଂ ସବୁ ସରିଯାଇଛି, ଖାଲି ଭଏସ୍ ରେକର୍ଡ଼ ହେବ। ଭଏସ୍ ରେକର୍ଡ଼ ବି ସେଥିରେ ନାହିଁ, ଖାଲି ତାକୁ ସେଭ୍ ଲଗେଇକିନି ତାକୁ ଟିକେ ଆଉ ଟିକେ ଏଡ଼ିଟ୍ କରିକିନି ଛାଡ଼ିବି, ଅପଲୋଡ଼ ଲଗେଇବି 4ଟା 5ଟା ବେଳକୁ। ଆପଣମାନେ କହିଲେନି କେଉଁ ଟାଇମ୍ରେ ଭିଡ଼ିଓଟା ଦେଖିଲେ, ଛାଡ଼ିଲେ ଆପଣ ସମସ୍ତେ ଦେଖିପାରିବେ, ସେଇ ଟାଇମ୍ଟା ମୋତେ କମେଣ୍ଟ ଲେଖି ଜଣାନ୍ତୁ। ଜଣାଉନାହାନ୍ତି, ସେଇଥିପାଇଁ ମନ ଦୁଃଖ ହେଉଛି। ଭିଡ଼ିଓ ଅପଲୋଡ଼ କରିବାକୁ ବି ଇଚ୍ଛା ହେଉନି, କାହିଁକିନା କମେଣ୍ଟ ଜମା କରୁନାହାନ୍ତି ବେଶୀ। ଯେଉଁଟା କହିଲି ସେଇଟା ତା'ର ମାନେ କୁହନ୍ତୁ, ଆପଣମାନଙ୍କୁ ଯେଉଁଟା ସୁବିଧା ହେବ, ଯେଉଁ ଟାଇମ୍ରେ ଦେଖିବ ସେଇଟା କହିଲେ ସିନା ମୁଁ ମୋତେ ଛାଡ଼ିବାକୁ ସୁବିଧା ହେବ। ଚେଷ୍ଟା କରିବି ସେଇ ଟାଇମ୍ରେ ଛାଡ଼ିବା ପାଇଁକା। ଆଉ କ'ଣ, ଚାଲନ୍ତୁ। ସକାଳେ ରୁଟି ସନ୍ତୁଳା କରିଥିଲି, ରୁଟି ଶାଗ ସନ୍ତୁଳା ହେଇଥିଲା। ଏଇ ଫ୍ୟାନ୍ ତଳେ ବସିଗଲାଠୁ ଯେମିତି ଦେହରେ ଜୀବନ ପଶିଯାଉଛି, ଏତେ ସୁନ୍ଦର ଲାଗୁଛି, ଯେମିତି ଏସିରେ ବସିଲା ଭଳିଆ ଲାଗୁଛି ଏଇ ଘରଟାରେ ମୋତେ। ସେ ଘରଟା ହୁଳା ବାହାରୁଛି, ଝାଳ ଶୁଖୁନି। ଫ୍ୟାନ୍ ପାଖରେ ବସିଲେ ବି ସେ ଘରେ ଝାଳ ଶୁଖୁନି। ମୋତେ ବହୁତ ସମୟ ଲାଗୁଛି ଝାଳ ଶୁଖିବା ପାଇଁ। ମୁଁ କହିଲି ଛାଟି ପିଟି ହେଇକି, ମୁଁ ତୁମେ ତୁମ 2 ଜଣ ଯାକ ଖାଉଥାଅ, ମୁଁ ଆସେ ଯାଏ ସେ ଘରେ ବସିବି, ମୋର ଭିଡ଼ିଓ ଏଡ଼ିଟିଂ କରିବି, ଭଏସ୍ ରେକର୍ଡ଼ କରିବି। ମୋତେ ଏଇ ଘରଟା ଭଲ ଲାଗେ। ଆଉ ଏ ଘର ଟିକେ ସଜାଡ଼ିବାର ଅଛି। ମୋ ଲୁଗାପଟା ଏଠି ଥୁଆ ହେଇଛି, ତାକୁ ଭାଙ୍ଗିକି ଥୋଇଥିଲି, ତାକୁ ଖେଳାମେଳା କରିଛନ୍ତି, ତାକୁ ସଜାଡ଼ିବି। ଏତିକି କାମ ସାରିବି। ଆଉ ଚୁଟି ଗହ୍ମା ପୁନେଇ ଦିନ ସଫା କରିଥିଲି, ଅଇକା ଚୁଟି ଆଜି କୁଣ୍ଡେଇଲି, ଝଟା ଯେ ମେଞ୍ଚାଏ ଲେଖା ଚୁଟି ଉପୁଡ଼ୁଛି। ଝାଳରେ କୁଣ୍ଡେଇ ହେଉଛି, ମେଞ୍ଚାଏ ଲେଖା ଚୁଟି ଉପୁଡ଼ୁଛି ଝାଳରେ। ମନ୍ଦାର ପତ୍ର କେଉଁ ଦିନଠୁ ଆଜି ଆଇଲାଣି, ସେ ଫ୍ରିଜ୍ରେ ପଶି ଥୁଆ ହେଇଛି। ଏଇ ଜନ୍ମାଷ୍ଟମୀ ଆସୁଛି, ଜନ୍ମାଷ୍ଟମୀରେ ଯେମିତି ହେଲେ ସିଓର ଭାବେ ଲଗେଇକି ତାକୁ ସଫା କରିକି ମନ୍ଦାର ପତ୍ର ବାଟିକି। ଆଉ ଝାଳରେ ଅଠା ହେଇଯାଉଛି। ଏବେ ସଫା କରିଥିଲି ଗହ୍ମା ପୁନେଇ, କେତିକି ଦିନ ଯାଇଛି, 2 ଦିନ 3 ଦିନରେ ମୋ ଚୁଟି ପୁରା ଅଠା। ଖୋଲିଦେଲା ବେଳକୁ କେମିତି ଗୋଟେ ଗ୍ୟାସ୍ ହେଉଛି ଚୁଟି, ଯେମିତି ଝାଳ ପୁରା ଗନ୍ଧଉଛି, ଭଲ ଲାଗୁନି। ସେଥିପାଇଁ ଚୁଟିଟା ଟିକେ ଖୋଲିଦେବା। ଫ୍ୟାନ୍ ପାଖରେ ବସି ଖୋଲିଦେଲେ ପବନ ବାଜିବ ତା ଭିତରେ। ଆଉ ବର୍ଷା ବି ଘୋରେଇଛି, ଅନ୍ଧାର କରି ରଖିଛି। ଖରା ହେଉଥିଲା, ପୁଣି ବର୍ଷା ଘଡ଼ଘଡ଼ି ମାରୁଥିଲା, ବର୍ଷାଟା ହେଲାନି। ହେଲେ କିନ୍ତୁ ଭଲ ହୁଅନ୍ତା, ଅବିକଠୁ ଲାଗିକି ରହନ୍ତା କେତେ ସନ୍ଧ୍ୟାବେଳ ପର୍ଯ୍ୟନ୍ତ। ସେ ଝୁପୁ ଝୁପୁ ପଛେ ଲାଗିକି ରହିଲେ ଟିକେ ଥଣ୍ଡା ପଡ଼ିବ, ପବନ ଫବନ ଦିଅନ୍ତା, ଥଣ୍ଡା ଲାଗନ୍ତା। ଚାଲନ୍ତୁ, ଚୁଟିରେ ହାତ ମାରୁଛି ସେ ଜଣେ ଅଛି, ଜଣେ ଅଛନ୍ତି, ଖାଲି କମେଣ୍ଟ କରିବେ କେଉଁଠି କେଉଁଠି ଖାଲି ମୁହଁ ଆଗରେ ହାତ ମାରିବି। ଆଜ୍ଞା, ଚୁଟିଟା ଖୋଲିକି ଝାଡ଼ିଲି ନା, ସେ ଖାଲି ସବୁବେଳେ ଚୁଟିରେ ହାତ ମାରୁଛନ୍ତି। ମାନେ ଖାଲି ଟିକେ ଟିକେ କଥାରେ ବ୍ୟାଡ଼୍ କମେଣ୍ଟ ଆସୁଛି ଭାରି, ମାନେ ଇଏ କରିବା ପାଇଁକା। ଏଠି ବହୁତ ସମୟ ପରେ କଥା ହେଉଛି। ଏଠି ଟାଇମ୍ 3:30 ହେଲାଣି। ଖାଇ ପିଇ କେତେବେଳୁ 3ଟା ବାଜି ନଥିଲା, ଖାଇବା ପିଇବା ସରିଲାଣି। ବାସନ ଫାସନ କ୍ଲିନ୍ କରି ଭିଡ଼ିଓ ଅପଲୋଡ଼ ଲଗେଇଛି, ଆଉ 10% ଖଣ୍ଡ ଅଛି, ଆପଣମାନଙ୍କର ପହଞ୍ଚିଯିବ। ମୁଁ ଏଠି କ୍ଷୀର ବସେଇଛି, ସେ ପାଇଁ ଜଗିଛି। ଆଉ ଏଠି ଦେଖନ୍ତୁ, କେଡ଼େ ଜୋର ବର୍ଷା ହେଲାଣି, ବର୍ଷା ପବନ ପୁରା ଜୋରସୋରିଆ। ସେଥିପାଇଁକା ଏଠି ଜଗିକି ଠିଆ ହେଇଛି। କ୍ଷୀରଟା ଫୁଟିଗଲା ପରେ ବନ୍ଦ କରିଦେଇକି ଯିବି। କେଡ଼େ ଜୋର ବର୍ଷାଟା ହେଲାଣି। ବର୍ଷା, ବର୍ଷା। କେଡ଼େ ଜୋର ବର୍ଷା ହେଲାଣି, ପବନ ବର୍ଷା ପୁରା ଜୋରସୋରିଆ, ଥଣ୍ଡା ପଡ଼ିଯିବ। କ'ଣ?
ଏଇ କଣ ଛଣା ହେଇଛି କଣ?
କଖାରୁ ଫୁଲ।
କଦଳୀ ଭଜା ଥୁଆ ହେଇଛି। ବେସନ ଗୋଳଉନା, କଦଳୀ ଛାଣିଦବା।
ହେ।
ବେସନ ଗୋଳେଇକି।
ନାଇଁ ନାଇଁ, ସେଟା ଭଲ ଲାଗେନି।
ଟିକେ ଅଦା ରସୁଣ।
ଟିକେ ନା ରହିଯାଇଛି, ଗୋଟେ ରସୁଣ, ଟିକେ ଅଦା, ସବୁଥିରୁ ଟିକେ ଟିକେ ରହି ପଡ଼ିବ। ଏଠି ଆସିଗଲି ରୋଷେଇ ଘରକୁ। ଏଇଟା ଗୋଟେ ଆପଣମାନଙ୍କୁ ନ୍ୟୁ ରେସିପି। ମାନେ ଆଳୁ ସିଝା ମୋର ସକାଳର ଥିଲା, ମୁଁ ରଖିଥିଲି। ଏଥିରେ ଏତିକି ଆଳୁ ସିଝା ରଖିଥିଲି। ମୁଁ କହିଲି କେତେବେଳେ ବେସନ ପକାଇ ତାକୁ କରିବି ବୋଲି ଗୋଟେ ତରକାରୀ ମସଲା ଦିଆ ଏଠି କରୁଛି। ଆପଣମାନଙ୍କୁ ଦେଖନ୍ତୁ, ଆଉ ଆପଣମାନଙ୍କୁ ଯଦି ଭଲ ଲାଗିବ ଭିଡ଼ିଓଟା, ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସାଇଡ଼୍ରେ ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଆପଣ ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରିବେ। ଆଉ ଏଠି ମୁଁ ରେସିପିଟା ସେୟାର କରୁଛି। ଏଠି ସିଝା ଆଳୁ ଥିଲା, ଆଉ ତା ଦେହରେ ବେସନ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ସବୁ ଆଡ଼୍ କରିଦେବି। ଆଉ ସେ ତାଟିଆରେ ଥୋଇଛି ମସଲା। କଖାରୁ ଫୁଲ ଛଣା କରିଥିଲି ସକାଳେ, ସେ ଛଣା ପାଇଁକା ଅଧିକା ମସଲା ହେଇଯାଇଥିଲା। ମୁଁ ସେଇଥିରୁ ବଟା ଟିକେ ବେଶୀ ହେଇଯାଇଥିଲା, ମୁଁ ବଟାଟା ରଖିଦେଇଥିଲି। ମୁଁ କହିଲି ରାତିରେ ଯଦି ହେବ କରିବି ଏମିତି ଆଳୁ ସିଝାରେ, ସେ ପାଇଁକା ରଖିଦେଇଥିଲି। ତା ଦେହରେ ଅଳ୍ପ ବେସନ ପକେଇକି ଅଳ୍ପ ଟିକେ ତା ଦେହରେ ଅଦା ରସୁଣ ପେଷ୍ଟ ବି ଟିକେ ଆଡ଼୍ କରିଦେଲି। ସବୁ ଆଡ଼୍ କରିଦେଇକି ତାକୁ ଭଲସେ ଚକୁଟି ଦେବି, ମିକ୍ସ କରିଦେବି। ମିକ୍ସ କରିସାରିଲା ପରେ ତାକୁ ତେଲ କଢ଼େଇରେ ଛାଣିଦେବି ଟିକେ ଟିକେ, ମାନେ ଛେନା ଛାଣିଲା ଭଳିଆ ଟିକେ ଟିକେ। ବହୁତ ଟେଷ୍ଟ ଲାଗୁଥିଲା। ଆପଣମାନେ ଥରେ ଘରେ କରିକି ଦେଖିବେ, ବହୁତ ଟେଷ୍ଟ ଲାଗିବ। କିଛି ନହେଲେ ଆଳୁ ସିଝା ଯଦି ଥବ, ବେସନ ଯଦି ଥବ, ଏମିତି କରିଦେବେ ତରକାରୀ। ରୁଟି ସାଙ୍ଗରେ ଭଲ ଲାଗିବ, ଭାତ ସାଙ୍ଗରେ ଭଲ ଲାଗିବ। ମୁଁ ଟିକେ ବେଶୀ ଶୁଖିଲା କରିଦେଇଥିଲି, ମାନେ ବହଳିଆ ଅଟା ଭାଜିକି ଲାଷ୍ଟକୁ ତରକାରୀ ଦେଇଦେଲି, ସେ ପୁରା ଶୁଖିଲା ଟାଇପ୍ର ଟିକେ ହେଇଗଲା। ଆଉ ତାପରେ ଆପଣମାନଙ୍କୁ ଥରେ ଘରେ ଏମିତି ଟ୍ରାଏ କରିବେ, ମୋତେ ବହୁତ ଟେଷ୍ଟ ଲାଗିଲା। ବେଶୀ ତରକାରୀ ତ ଯାହା ଭଲ ଲାଗୁଛି, ଛଣାଟା ବି ପୁରା ଛେନା ଛାଣିଲା ଭଳିଆ, ପୁରା ସଫ୍ଟ, ପୁରା ଛେନା ଛଣା ଖାଇଲା ଭଳିଆ ଲାଗୁଥାଏ ଖାଲି ପାଟିରେ ସେମିତି ଖାଇଲାଠୁ। ଆଉ ଦେଖନ୍ତୁ, ଚକୁଡ଼ିକି ଭଲସେ ଥୋଇଦେଲି। ଏଠି ପିଆଜ କାଟୁଛି, ପିଆଜ ଆଉ ଟମାଟୋ କାଟିବି। ମସଲା ସେଥିରେ ଛେନା ତେଲ କଢ଼େଇ ବସେଇଛି, ତାତିଗଲେ ତା ଦେହରେ ଛାଣିବି ତାକୁ ଗୋଲ ଗୋଲ କରିକିନି। ଆଉ ଏଠି ପିଆଜ କାଟୁଛି। ସବୁ ରେଡ଼ି କରି ରଖିଦେଲେ ତେଲ ତାତିଲା ଭିତରେ ମୋର ପିଆଜ କଟା ସରିଯିବ। ଆଉ ଚପିଂ ବୋର୍ଡ଼ଟା ଆଣିଛି, କିନ୍ତୁ ଚପିଂ ବୋର୍ଡ଼ଟା ନେଉନାହିଁ। ଥରେ ଦୁଇଥର, ଥରେ ଖଣ୍ଡେ ବ୍ୟବହାର କରିଛି, କିନ୍ତୁ ସେଇଟା ସେମିତି ଥୁଆ ହେଇଛି। ଏ ଘରୁ ନେବାକୁ ମନ ପଡ଼ୁନି। ମୋ ରୁମ୍ରେ ଥୁଆ ହେଇଛି, ତାକୁ ନେବାକୁ ମନ ପଡ଼ୁନି। ଥାଳିରେ ମୋତେ ସୁବିଧା ହେଉଛି, ଛୁରୀଟା କାଟି ଦେଉଛି ଭଲ, ମାନେ ଛୁରୀରେ କାଟିଲେ ଭଲ ଲାଗୁଛି। ଏଠି ଟମାଟୋ ବି ଦୁଇଟା ଦେଖନ୍ତୁ ମୁଁ କାଟି ଦେଉଛି, ଛୋଟ ଛୋଟ ଟମାଟୋ ଦୁଇଟା ନେଉଛି।
ଆଉ ଅଦା ରସୁଣ ପେଷ୍ଟ ତ ଅଛି। ତେଲ ତାତିଲା ପରେ ମୁଁ ତାକୁ ଭଲସେ ଫ୍ରାଏ କରିଦେବି। ଆଗ ଛାଣିଦେବି ଛୋଟ ଛୋଟ ଛେନା ଭଳିଆ ଗୋଲ ଗୋଲ କରିକିନି ଇଏ କରିକି, ତାପରେ ମସଲା କଷିକି ଆପଣମାନେ କରିବେ, ବହୁତ ଟେଷ୍ଟ ଲାଗିବ। ଆଉ ଇଏ ବି ପୁଅ ତାର ଆସିଲା, ଦେଖିଲା ଛଣା ହେଇଥୁଆ ହେଇଛି, ସିଏ ବି ଗୋଟେ ଦୁଇଟା ପାଟିରେ ପକାଇ ଦେଉଥାଏ। ଇଏ ମୁଁ ସନ୍ଧ୍ୟାବେଳୁ କରି, ମାନେ ଏଇ ରେସିପିଟା କରିବି ବୋଲି ସନ୍ଧ୍ୟାବେଳୁ ବାହାରିଛି, କିନ୍ତୁ ଇଏ ଘରେ ଅଛନ୍ତି, ଇଏ କହୁଛନ୍ତି ରହ ଆଉ ଟିକେ ଯାଉ କରିବୁ। ଅଲଗା ବେଳେ କହିବେ ରୋଷେଇ କର ଜଲ୍ଦି। ଆଜି ମୁଁ ଆଜି ଜଲ୍ଦି କରିବା ପାଇଁ ଚେଷ୍ଟା କଲାବେଳକୁ ସେ 8ଟା 10-15 ହେବ, ମୁଁ ଆସିଲି ରୋଷେଇ ଘରୁ କରିବା ପାଇଁକା। ଏଠି ଦେଖନ୍ତୁ, ମୁଁ ତାକୁ ଟିକ ଟିକ ବରା ଭଳିଆ କରିକି, ମାନେ ଛେନା ଭଳିଆ କରିକି ଛାଣି ଦେଉଛି ଭଲସେ। ଅଳ୍ପ ତେଲ ନେଇଛି, ବେଶୀ ତେଲ ବି ପିଉନି, ଭଲ ମାନେ ଛାଣି ହେଇଯାଉଛି କମ୍ ତେଲରେ। ଆଉ ବେସନ କିନ୍ତୁ ବେଶୀ, ଆଉ ଟିକେ ବେସନ ଅଧିକା ହେଇଥାନ୍ତା, ମୁଁ ଟିକେ କମିଗଲା, ଜାଣି ହେଲାନି। ଆଉ ଆପଣମାନେ ଦେଖନ୍ତୁ, ଏଠି ସବୁ ଯାକ ଛାଣିଦେବି ଏମିତି। ଛାଣି ସାରିଲା ପରେ ତା ଦେହରେ ପିଆଜ ଫ୍ରାଏ କରିବି। ଏଠି ଦେଖନ୍ତୁ, ଛଣା ହେଇଗଲା। ଇଏ ବି ଆସିକି ସେଠି ଛାଣୁଥିଲେ। ଆଉ ଛଣା ସରିଗଲା ପରେ ମୁଁ ଏଠି ପିଆଜ କାଟିକି ରଖିଥିଲି, ତାକୁ ଆଡ଼୍ କରିଦେଲି ତେଲରେ ଭଲସେ ଫ୍ରାଏ କରିବା ପାଇଁ। ତାପରେ ଟମାଟୋକୁ ବି ପକାଇଦେବି। ଆଗ ମସଲା ବି, ଅଦା ରସୁଣ ପେଷ୍ଟ ଯେଉଁ ପକାଇଛି ପକାଇବି। ତା ଦେହରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଅଳ୍ପ ଟିକେ ଟିକେ ପକାଇବି ମସଲାରେ। ଆଉ ଏ ଦେଖନ୍ତୁ, ଛଣାଟା କେମିତି ଦେଖାହେଉଛି, ପୁରା ଛଣା ଛେନା ଭଳିଆ ଦେଖାହେଉଛି, କଲର୍ଟା ହେଇଛି ପୁରା ସେମିତି ହେଇଛି। ଆପଣମାନଙ୍କୁ କ୍ୟାମେରା ଆଗରେ ଦେଖାଇ ଦେଉଛି, କାହିଁକି ଛାଣି ସାରିଲା ପରେ ଆଉ ମାନେ ଛାଣି ସାରିଲା ପରେ ଆଉ ରେକର୍ଡ଼ିଂ କରିନଥିଲି ନା, ମାନେ ଛଣା ହେଲା ବେଳକୁ, ସେଥିପାଇଁକା ଆପଣମାନଙ୍କୁ ଥାଳିରେ ଦେଖେଇଦେଲି। ସେତିକି ଛାଣି, ସେତିକି ଅଳ୍ପ ଟିକେ କରିଛି, କାଳେ ଖରାପ ଲାଗିବ, କେହି ଖାଇବେନି, କହିବେ ଖରାପ ହେଇଛି, ତେଲ ମସଲା ନଷ୍ଟ ହେବ। ସେଥିପାଇଁ ଫାଷ୍ଟ ଟାଇମ୍ ଗୋଟେ ଟ୍ରାଏ କଲି ଏମିତି। ଆଉ ସେମିତି ଆଗ ଫାଷ୍ଟ ଟାଇମ୍ ଟିକେ ଟ୍ରାଏ କରିଦେଲି ଭଲ ଲାଗିବ ବୋଲି। ଏଠି ଦେଖନ୍ତୁ, ପିଆଜକୁ ମୁଁ ଭଲସେ ଫ୍ରାଏ କରିଦେଉଛି। ଆଉ ଟମାଟୋ ଏଠି କାଟିକି ରଖିଛି, ଟମାଟୋ ବି ଆଡ଼୍ କରିଦେବି। ରୁଟି ଏକାଥରେ ୟାକୁ ବସେଇ ଦେଇକି, ଯୋଗାଡ଼ ଦେଇକି, ପାଣି ଫାଣି ଦେଇକି, ତାପରେ ମୁଁ ଅଟା ଚକୁଟିକି ରୁଟି ବି କରିଦେବି। କାହିଁକିନା ଆଉ ତ 8ଟା ବାଜିଲାଣି, 8:30 ହେଲାଣି, ଆଉ ପୁଣି ଆଉ କେତେବେଳେ ରୁଟି କରିବି? ଏକାଥରେ ରୁଟି କରିଦେଇକି ଯିବି। ଏଠି ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ମୁଁ ଆଡ଼୍ କରୁଛି। ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଇସବୁ ସବୁ ଆଡ଼୍ କରିକି ଗୁଣ୍ଡ ମସଲା। ଆଉ ଗରମ ମସଲା ଥିଲେ, ଗରମ ମସଲା ପ୍ୟାକେଟ୍ଟା ଥିଲେ ଆହୁରି ବହୁତ ଟେଷ୍ଟ ହେଇଥାନ୍ତା, କିନ୍ତୁ ଗରମ ମସଲା ନଥିଲା। ଏଠି ଅଦା ରସୁଣ ପେଷ୍ଟ ବି ମୁଁ ଆଡ଼୍ କରିଦେଉଛି ଟିକେ ନାକୁ। ବେଶୀ ମସଲା ଦେବେନି, ବହୁତ ସ୍ଲାଇଟ୍ ମସଲା, ଅଳ୍ପ ମସଲାରେ କରିବ, ବହୁତ ଟେଷ୍ଟ ଲାଗିବ। ଟିକେ ପାଣିଚିଆ ପାଣିଚିଆ କରିବ, ଭଲ ଲାଗିବ। ଇଏ କ'ଣ କଲେ ନା, ଅଟା ଭାଜିକି ଲାଷ୍ଟକୁ ଦେଇଥିଲେ, ବହୁତ ଶୁଖିଲା ଭଳିଆ ହେଇଗଲା, ଭଲ ଲାଗିଲାନି ଏତେ, ମୋତେ ଭଲ ଲାଗେନି ଏତେ ଶୁଖିଲା ହେଲେ। ଆଉ ଇଏ ରୁଟିରେ, ଭାତରେ, ସବୁଥିରେ ଖାଇହେବ। ଏଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଲି, ତାକୁ ଭଲସେ ଫ୍ରାଏ କରିବି। ଏଠି ହଳଦୀ ଗୁଣ୍ଡ ବି ଆଡ଼୍ କଲି ଆଉ ଭଲସେ ଫ୍ରାଏ କରିଦେବି। କଷି, ମାନେ ମସଲାଟା କଷି ହେବ କ'ଣ, ତେଲ ବାହାରିଲା ପର୍ଯ୍ୟନ୍ତ କଷିବାକୁ ପଡ଼ିବ। ତେଲ ବାହାରିଗଲେ ଜାଣିବ ଯେ ମସଲାଟା, ମସଲା ଅଲଗା ତେଲ ଅଲଗା ହେଇଯିବ, ଜାଣିବ ଯେ ମସଲା ହେଇଗଲା। ଆଉ ତେଲ ଯେଉଁ ଛେନା ଯେଉଁ ଛେନା, ସରି, ଯେଉଁ ଆଳୁ ବେସନକୁ ଚକୁଡ଼ି ଛାଣିଦେଲି, ତା ଦେହରୁ ତେଲ ବହୁତ ହେଇଯାଇଥିଲା, ବାହାର କରିଦେଲି। ସେ ଥାଳିଆରେ ବାହାର କରିଦେଇଛି ଚାମଚରେ। ବହୁତ ତେଲ ହେଇଯିବ ମସଲା ପାଇଁକା, ସେଥିପାଇଁ ବାହାର କାଢ଼ିଦେଲି। ଏଠି ଆଳୁ ଫ୍ରାଏ କରିବାକୁ ଇଏ ପଛରେ କହିଲେ ଆଳୁ ଟିକେ ପକା, ସେଥିପାଇଁ ଛୋଟ ଛୋଟ ଆଳୁ କାଟିଦେଲି। ମୁଁ ତାକୁ ଏଇ ତାୱାରେ ସେଥିରେ ମସଲା କଷୁଛି, କଷିଦେଲି ନା, ମସଲା ଲାଗିଛି, ଆଉ ତାକୁ ଧୋ, ପୁଣି ଆଳୁ ଫ୍ରାଏ କର, ଆଉ ସେମିତି ପକାଇଦେଲାଠୁ କଢ଼େଇ ପୋଡ଼ିଯାଉଛି। ସେଥିପାଇଁ ମୁଁ ଏଠି ଅଟା ଥୋଇଛି ଦେଖି, ଆଉ ଏଠି ମସଲା କଷିକି ଅଧାଳିଆ ଥୋଇଛି। ଏଠି ଆଳୁ ତାୱାରେ ଫ୍ରାଏ କରିଦେଉଛି ପୁରା ଠିକ୍ ଠିକ୍ ନା, ପୁରା ଚୁନି ଚୁନି କାଟିଲେ ଆଳୁଟା ସିଝିଯିବ। ଏଠି ଦେଖନ୍ତୁ, ମସଲା ହେଇ ଆଇଲାଣି। ମୁଁ ତା ଦେହରେ ତାୱାରେ ଆଳୁ ଥିଲା, ଆଳୁ ଟିକେ ସବୁ ଆଡ଼୍ କରିଦେଉଛି। ଆଳୁଟା ଆଡ଼୍ କରିସାରିଲା ପରେ ଭଲସେ ଫ୍ରାଏ କରିଦେବି। ପାଣି ତାପରେ ଦେଇଦେବି। ଟିକେ ଫ୍ରାଏ କରିକିରି ତାକୁ ମୁଁ ଫ୍ରାଏ ପାଣି ଦେଇଦେବି। ପାଣି ଫୁଟିଲା ପରେ ତାପରେ ସେ ଯେଉଁ ରଖିଛି ଛାଣିକିନି, ତାକୁ ମୁଁ ଆଡ଼୍ କରିବି। ଦେଖନ୍ତୁ, ଏଠି ମୁଁ ପାଣି ଟିକେ ସ୍ଲାଇଟ୍ ଦେଲି, କାହିଁକିନା ପୋଡ଼ି ଲାଗିଯାଉଛି ନା ମସଲା। ଆଉ ଆମର ଏଇ କଢ଼େଇଟା ସିଲଭର କଢ଼େଇଟା, ଏଇଟା ମାନେ ବହୁତ ପତଳା ହେଇଗଲାଣି, ସେଥିପାଇଁ ଖାଲି ପୋଡ଼ିଯାଉଛି। ତାପରେ ଗ୍ୟାସ୍ଟା ବି ଜୋର ପୁରା ଚୁଲି ଜଳିଲା ଭଳିଆ ଜଳୁଛି, ସେଥିପାଇଁ ପୋଡ଼ିଯାଉଛି କଢ଼େଇଟା, ଖାଲି ସାଙ୍ଗେ ସାଙ୍ଗେ କଳା ହେଇଯାଉଛି। ଯାହା ରୋଷେଇ କରିବ ସାଙ୍ଗେ ସାଙ୍ଗେ କଳା ହେଇଯାଉଛି। ଆଉ ଏଠି ମୁଁ ଅଟା ଆଣି ନେଇକି ଥୋଇଥିଲି, ସେଠି ଅଟା ବି ଚକୁଡ଼ୁଛି। ଏଠି ବସେଇଛି ଇଆଡ଼େ ଅଟା ବି ଚକୁଡ଼ୁଛି, ରୁଟି କରିଦେବି। ଆଉ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ ପୁରା ଭାବେ ଦେଖନ୍ତୁ। ଏଇ ରେସିପିଟା ଥରେ ଆପଣମାନେ ଘରେ ବି ସେୟାର ମାନେ କରିକିନି ନିଜେ ଖାଆନ୍ତୁ ଆଉ ଫ୍ୟାମିଲି ରିଲେଟିଭ୍ ମାନଙ୍କୁ ଖୁଆନ୍ତୁ। ଦେଖନ୍ତୁ, ଗ୍ଲାସ୍ରେ ପାଣି ମୁଁ ଦେଇଦେଉଛି। ଯେତିକି ମୋର ଗ୍ରେଭି ଦରକାର, ପାଣି ଦରକାର, ଝୋଳ, ସେଇ ଅନୁସାରେ ପାଣି ଦେଇଦେଉଛି। ପାଣି ଦେଇକି ଫୁଟେଇଦେବି, ତାପରେ ତାକୁ ଆଡ଼୍ କରିଦେବି। ଆଉ ଛୋଟ ଚୁଲାରେ ବସେଇକି ଏପଟେ ତାୱା ବସେଇବି ରୁଟି କରିବା ପାଇଁକା।
କାହିଁକିନା ଇଏ ସେଇଠି ଅଛନ୍ତି, ଖାଲି କହୁଛନ୍ତି ସେପଟକୁ ବସା ଆଉ ଏପଟେ ତାୱା ବସା, ଜଲ୍ଦି ରୁଟି କର, ଜଲ୍ଦି କର, ଏମିତି ହେଉଛନ୍ତି। ମୁଁ ସେଠୁ ଅଟା ଚକୁଟିକି ଥୋଇଦେଲି। ଏଠି ବେଲଣା ପେଡ଼ି ହେରିକା ଆଣି ଥୋଇଲି ରୁଟି କରିବା ପାଇଁକା। ଚାଲନ୍ତୁ, ଆଉ ଭଏସ୍ ରେକର୍ଡ଼ ଗପି ପାରିବିନି, କାହିଁକିନା ମୋ ପାଟି କ'ଣ ହେଇଯାଉଛି ଯେତେ ଗପିଲା ବେଳକୁ। କେମିତି ସବୁ ଭଏସ୍ ରେକର୍ଡ଼ କରନ୍ତି, ବହୁତ କଥା ଗପି ଯାଆନ୍ତି, ମୁଁ ଗପି ପାରେନି ଏତେ ଏତେ କଥା, ଏମିତି ଭଏସ୍ ରେକର୍ଡ଼ ଗପି ପାରିବିନି। ଆଉ ଗୋଟେ ଖୁସିର ଖବର ଆପଣମାନଙ୍କୁ ତ ସବୁବେଳେ କହୁଛି, କହିବି ବୋଲି କହିପାରୁନି। ଗୋଟେ ତା ପାଇଁକି ମୁଁ ଭିଡ଼ିଓରେ କେତେବେଳେ କହିଦେବି ସେ ଖୁସିର କଥାଟା କ'ଣ, ଆପଣମାନେ ଜାଣିବେ। ଆଉ ଆଗକୁ ଫାଷ୍ଟ ଆଗକୁ ଗୋଟେ ଦିନ ଭଲ ଭିଡ଼ିଓ ଅଛି, ଆସିବାର ଅଛି ଭିଡ଼ିଓ, ଆପଣମାନେ ଦେଖିବେ ଭିଡ଼ିଓଟା, ବହୁତ ଭଲ ଲାଗିବ ଆପଣମାନଙ୍କୁ ସେ ଭିଡ଼ିଓଟା, ଆଶା କରୁଛି। ଆଉ ଏଠି ଦେଖନ୍ତୁ, ତରକାରୀ ପୁରା ଟକର ମକର ହେଇ ଫୁଟିଲାଣି। ମୁଁ ଏଠି ରୁଟି ବେଲି ଦେଉଛି ଆଉ ତା ଦେହରେ ପକାଇଦେବି ସେ ଛଣାକୁ। ଆଉ ଟିକେ ଫୁଟିଗଲା ପରେ ଟିକ ଟିକେ ଆଳୁ କଟା ହେଇଛି, ପୁରା ସିଝିଯିବ, ଭଲ ଲାଗିବ। ଆଉ କ'ଣ, ଚାଲ ଆସିଗଲେ। ମୁଁ ଏଠି ଭଏସ୍ ରେକର୍ଡ଼ କଲାବେଳେ ଏଠି ପୁଅ ଆସୁଛି ସ୍କୁଲ ତ। ଏପଟକୁ କାହିଁ ଆଇଲୁ? ସେପଟେ ଯା, ଖାଇବାକୁ ବଢ଼ା ହେଇ ଥୁଆ ହେଇଛି। ଆଉ ଏଠି ଭଏସ୍ ରେକର୍ଡ଼ କଲାବେଳେ ପୁଅ ଆସିଲେ, ପୁଅ ଝିଅ ସ୍କୁଲ ଆଇଲେ ତ ମୁଁ ଏପଟ ରୁମ୍ରେ ବସି ଭଏସ୍ ରେକର୍ଡ଼ କରୁଛି, ମୋତେ ସୁବିଧା ହେଉଛି, ଏ ଘରଟା ଟିକେ ଥଣ୍ଡା ଲାଗେ। ସେ ଦୁଇ ଜାଗା ପୁଅ ଆଗ ପଶି ଆଇଲା, ବକର ବକର ହେଲା, ମୁଁ ସେଥିପାଇଁ ଷ୍ଟପ୍ କରିଦେଲି। ତାଙ୍କୁ ଭାତ ମୁଁ ଖାଇଥିଲି ଆଉ ଘୋରେଇ ରଖିଦେଇଥିଲି ଥାଳିରେ, ସିଏ ଆଉ ଭାତ ମାଗିଲେ, ଭାତ ଆଉ ଦରକାର ତାଙ୍କୁ ଦରକାର ତ, ସେଥିପାଇଁ ଆଉ ଦୁଇଟା ଭାତ ଦେଇଦେଇ ତାଙ୍କୁ ଖାଇବାକୁ ଦେଇଦେଇ ପୁଣି ଆସିଲି ରେକର୍ଡ଼ିଂ ଭଏସ୍ ରେକର୍ଡ଼ କରିବା ପାଇଁ। ଏଠି ଦେଖନ୍ତୁ, ହେଇଗଲା ପରେ ଆପଣମାନଙ୍କୁ ଦେଖନ୍ତୁ, ମୁଁ ସେ ଯେଉଁ ଛାଣିଥିଲି ତାକୁ ମୁଁ ଆଡ଼୍ କରିଦେଲି, ତରକାରୀ ଦେହରେ ପକାଇଦେଲି। ଆଉ ଏଠି ଇଏ ରୁଟି ସେକିବା ପାଇଁ ଠିଆ ହେଇଛନ୍ତି, ତାୱାଟା ବସେଇଲେ, ରୁଟି ସେକିଦେବେ, କହିଲେ ଦେ ମୁଁ ସେକିଦେବି। ଆଉ ଚାଲନ୍ତୁ, ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ।